ନମସ୍କାର, ଅଫତାବ ନ୍ୟୁଜ୍କୁ ସ୍ୱାଗତ। ଜର୍ମାନ ଦାର୍ଶନିକ କାର୍ଲ ମାର୍କ୍ସ ଥରେ କହିଥିଲେ ଯେ ଧର୍ମ ହେଉଛି ଲୋକମାନଙ୍କ ପାଇଁ ଅଫିମ ସଦୃଶ, ଆଉ ଥରେ ଯଦି ମଣିଷ ଏହା କବଳରେ ପଡ଼ିଗଲା ତାହେଲେ ଏଥିରୁ ମୁକୁଳିବା ମୁସ୍କିଲ। ବର୍ତ୍ତମାନ ପୃଥିବୀରେ ସମାନ ଘଟଣା ଘଟୁଛି, ଯାହାର ସଦ୍ୟତମ ନମୁନା ହେଉଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧର ପରିସ୍ଥିତି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ବିବାଦ ପୂର୍ବ ଜେରୁଜଲମରେ ଗତ 7 ମଇରୁ ଆରମ୍ଭ ହୋଇଯାଇଛି। ଏବେ ସୁଦ୍ଧା ଏଥିରେ 35 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମଧ୍ୟପ୍ରାଚ୍ୟରେ କାହିଁକି ସୃଷ୍ଟି ହେଲା ଏଭଳି ଯୁଦ୍ଧର ସ୍ଥିତି? କ'ଣ ରହିଛି ଏହା ପଛର କାରଣ? ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ସମଗ୍ର ବିଶ୍ୱ ଏବେ କରୋନା ମହାମାରୀରେ ଛଟପଟ ହେଉଥିବା ବେଳେ ମଧ୍ୟପ୍ରାଚ୍ୟରେ ଇହୁଦୀ ଏବଂ ପାଲେଷ୍ଟାଇନମାନଙ୍କ ମଧ୍ୟରେ ବିବାଦ ଯୁଦ୍ଧର ସ୍ଥିତି ସୃଷ୍ଟି କରିଛି। ଗତ ସପ୍ତାହେ ଧରି ଲାଗି ରହିଥିବା ଏହି ତୁମୁଳ ଯୁଦ୍ଧରେ ଅନେକ ଲୋକଙ୍କ ପ୍ରାଣହାନି ଘଟିଛି। ଅନେକ ଛୋଟ ଶିଶୁ ଦୁନିଆ ଦେଖିବା ପୂର୍ବରୁ ଏହି ଧର୍ମକୁ ନେଇ ସୃଷ୍ଟି ହୋଇଥିବା ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ତେବେ ପ୍ରଥମେ ଆସନ୍ତୁ ଜାଣିବା କ'ଣ ରହିଛି ଏବେ ସେଠାକାର ସ୍ଥିତି। ତେବେ ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ଇସ୍ରାଏଲ ଏବଂ ହାମାସ ଯୁଦ୍ଧ ବିମାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ହାମାସ ହେଉଛି ପାଲେଷ୍ଟାଇନ ଆରବ ଲୋକମାନଙ୍କର ଏକ ଆତଙ୍କବାଦୀ ସଂଗଠନ। ଆଉ ଏହି ସଂଗଠନ ମୂଳ ଉଦ୍ଦେଶ୍ୟ ହେଉଛି ପାଲେଷ୍ଟାଇନ ରାଷ୍ଟ୍ରକୁ ପୁନର୍ବାର ଫେରାଇ ଆଣିବା ଏବଂ ଇସ୍ରାଏଲ ଦ୍ୱାରା ନିଆଯାଇଥିବା ଜମିକୁ ଅଧିଗ୍ରହଣ କରିବା। ଅର୍ଥାତ୍ ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଯୁଦ୍ଧ ନୂଆ ନୁହେଁ, ବିବାଦ ବହୁ ପୁରୁଣା, କେବଳ ନୂଆ କରି ତିକ୍ତତା। ତେବେ ଏଥିରେ କିନ୍ତୁ ଅତୀତର ସମସ୍ତ ସର୍ତ୍ତ ନିୟନ୍ତ୍ରଣ ବାହାରକୁ ଏବେ ଚାଲିଯାଇଛି। 2 ଦିନ ପୂର୍ବରୁ ହମାସ ଆତଙ୍କବାଦୀମାନେ ଇସ୍ରାଏଲର ଟେଲ୍ ଅଭିଭ, ଆସ୍କେଲନ୍ସ ଏବଂ ହୋଲନ ସହର ଉପରେ 100ରୁ ଅଧିକ ରକେଟ୍ ଗୁଳିମାଡ଼ କରିଥିଲେ। ଆଉ ଏ ରକେଟ୍ ଗୁଡ଼ିକ ଏତେ ବିପଜ୍ଜନକ ଥିଲା ଯେ ଏକ 20 ମହଲା ବିଶିଷ୍ଟ କୋଠା ଆଖି ପିଛୁଳାକେ ନଷ୍ଟ ହୋଇଯାଇଥିଲା। ହାମାସର ଏହି ରକେଟ୍ ଆକ୍ରମଣ ଇସ୍ରାଏଲର ଟେଲ୍ ଅଭିଭ ସହରରେ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଲୋକମାନେ ସେମାନଙ୍କ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ କିଛି ଲୋକ ସେଠାରେ ଥିବା ଏକ ଅଣ୍ଡରପାସ୍ ଆଡ଼କୁ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା। ଏହି ରକେଟ୍ ଆକ୍ରମଣ ସମୟରେ ସାରା ସହରରେ ସାଇରନ୍ ଶବ୍ଦ ମଧ୍ୟ ଶୁଣାଯାଇଥିଲା ଏବଂ ଲୋକମାନେ ନିଜ ଜୀବନ ରକ୍ଷା କରିବାକୁ ଘରୁ ବାହାରି ଆସିଥିଲେ। ଯଦି ଏହି ରକେଟ୍ ଗୁଡ଼ିକ ଇସ୍ରାଏଲର ବିଭିନ୍ନ ସହରରେ ପଡ଼ିଥାନ୍ତା, ତେବେ ଏହା ବ୍ୟାପକ ଧ୍ୱଂସ କରିଦେଇଥାନ୍ତା ଆଉ ଶହ ଶହ ଲୋକଙ୍କୁ ହତ୍ୟା କରିଥାନ୍ତା। କିନ୍ତୁ ତା ହୋଇନଥିଲା। ଇସ୍ରାଏଲ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବାୟୁରେ ଏହି ରକେଟ୍ ଗୁଡ଼ିକୁ ଧ୍ୱଂସ କରିଦେଇଥିଲା। ଗୋଟିଏ କିମ୍ବା ଦୁଇଟି ରକେଟ୍ ଛାଡ଼ି ପ୍ରାୟ ସମସ୍ତ ରକେଟ୍ ଇସ୍ରାଏଲ ସୈନ୍ୟବାହିନୀ ଦ୍ୱାରା ବାୟୁରେ ନଷ୍ଟ ହୋଇଯାଇଥିଲା ଏବଂ ଏହା Iron Dome anti missile system ଦ୍ୱାରା ଏହା ସମ୍ଭବ ହୋଇଥିଲା ବୋଲି ଯାହା ଜଣାପଡ଼ିଛି। ଏହି ସିଷ୍ଟମକୁ ଟ୍ରକ୍ ସାହାଯ୍ୟରେ ଯେକୌଣସି ସ୍ଥାନକୁ ପରିବହନ ମଧ୍ୟ କରାଯାଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ରାଡାର ସିଷ୍ଟମ 4ରୁ 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଗୁଡ଼ିକୁ ସହଜରେ ଚିହ୍ନଟ କରିପାରିଥାଏ। ଆଉ ଏହାର 4ରୁ 5ଟି ରକେଟକୁ 20ଟି କ୍ଷେପଣାସ୍ତ୍ର ଏକା ସାଙ୍ଗରେ ନିକ୍ଷେପ କରାଯାଇପାରିବ। ଗତକାଲି ଯେତେବେଳେ ହାମାସର ରକେଟ୍ ଟେଲ୍ ଅଭିଭ ଏବଂ ଇସ୍ରାଏଲ ଅନ୍ୟ ସହର ଉପରେ ପଡ଼ିବାକୁ ଯାଉଥିଲା, ସେହି ଆଣ୍ଟି ମିସାଇଲ୍ ସିଷ୍ଟମ ଦ୍ୱାରା ଏଗୁଡ଼ିକୁ ଆକାଶରେ ନଷ୍ଟ ହୋଇଯାଇଥିଲା। ଭାରତରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ଡକ୍ଟର ରନ୍ ମାଲ୍ଲା ତାଙ୍କ ଟ୍ୱିଟରରେ ରିପୋର୍ଟରେ କହିଛନ୍ତି ଯେ ହାମାସ ଆକ୍ରମଣରେ ସୋମିଆ ସନ୍ତୋଷ ନାମକ ଜଣେ ଭାରତୀୟ ମହିଳାଙ୍କର ମୃତ୍ୟୁ ଘଟିଛି। ସୋମିଆ ସନ୍ତୋଷ ଭାରତର କେରଳ ରାଜ୍ୟରୁ ଏବଂ ସେ ଇସ୍ରାଏଲରେ ନର୍ସ ଭାବରେ କାର୍ଯ୍ୟ କରୁଥିଲେ। ଇସ୍ରାଏଲ ମଧ୍ୟ ହାମାସର ରକେଟ୍ ଆକ୍ରମଣର ଜବାବ ଦେଇଛି ଏବଂ ଏହାର ପାର୍ଶ୍ୱରେ ଥିବା ଗାଜା ଷ୍ଟ୍ରିପ୍ରେ ଏୟାର ଷ୍ଟ୍ରାଇକ୍ କରିଛି। ଆଉ ଏହି ଏୟାର ଷ୍ଟ୍ରାଇକ୍ରେ ଇସ୍ରାଏଲ ଦ୍ୱାରା ଏକ 13 ମହଲା କୋଠା ମଧ୍ୟ ଉଡ଼ିଯାଇଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମାନଙ୍କ ମଧ୍ୟରେ ରକ୍ତାକ୍ତ ବିବାଦ ପ୍ରାୟ ଏକ ମାସ ପୂର୍ବରୁ ଆରମ୍ଭ ହୋଇଥିଲା। କୁହାଯାଉଛି, ଯେତେବେଳେ ପୂର୍ବ ଜେରୁଜେଲମ ଅଞ୍ଚଳରେ ଇହୁଦୀମାନେ ପାଲେଷ୍ଟାଇନ ଆରବୀମାନଙ୍କୁ ସେମାନଙ୍କ ଘର ଛାଡ଼ିବାକୁ ଧମକ ଦେଇଥିଲେ। ଆଉ ଏ ତିକ୍ତତା ମଧ୍ୟରେ ଯେତେବେଳେ ମଇ 7ରେ ରମଜାନ ମାସର ଶେଷ ଶୁକ୍ରବାର ଥିଲା ଆଉ ପାଲେଷ୍ଟାଇନ ମାନେ ପ୍ରାର୍ଥନା ପାଇଁ ପୂର୍ବ ଜେରୁଜେଲମର ଅଲ୍ ଆକ୍ସା ମସଜିଦରେ ପହଞ୍ଚିଥିଲେ, ସେତେବେଳେ ସେମାନେ ଇସ୍ରାଏଲର ସୁରକ୍ଷା ବାହିନୀ ସହିତ ହିଂସାତ୍ମକ ସଂଘର୍ଷ କରିଥିଲେ। ଆଉ ଏହି ହିଂସାତ୍ମକ ସଂଘର୍ଷରେ କିଛି ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାପରେ ଟେଲ୍ ଅଭିଭ ଏବଂ ଇସ୍ରାଏଲର ଅନ୍ୟାନ୍ୟ ସହରରେ ହିଂସା ଆରମ୍ଭ ହୋଇଯାଇଥିଲା। ଆଉ ଏହି ସମୟରେ ସେଠାରେ ଘର ମଧ୍ୟ ପୋଡ଼ି ଦିଆଯାଇଥିଲା। ତେବେ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ, କେଉଁ କାରଣରୁ ଇସ୍ରାଏଲ ଏବଂ ମଧ୍ୟ ପୂର୍ବ ଦେଶରେ ଏଭଳି ଯୁଦ୍ଧ ଆଉ ଉତ୍ତେଜନା ବାରମ୍ବାର ଦେଖାଯାଉଛି? ସମସ୍ତ ଯୁଦ୍ଧର କାରଣ ହେଉଛି ଜେରୁଜେଲମ। 1948 ମସିହାରେ ଇସ୍ରାଏଲ ଏକ ରାଷ୍ଟ୍ର ଭାବରେ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ମଧ୍ୟ ପୂର୍ବର ଇସଲାମ ଦେଶଗୁଡ଼ିକ ଏହାକୁ କଦାପି ସ୍ୱୀକୃତି ଦେଇନଥିଲେ। ତଥାପି ବହୁ ସଂଘର୍ଷ ପରେ ନିଷ୍ପତ୍ତି ନିଆଗଲା ଯେ ପଶ୍ଚିମ ଜେରୁଜେଲମର କିଛି ଅଂଶ ଇସ୍ରାଏଲର ଅଧିକାର ଏବଂ ପୂର୍ବ ଜେରୁଜେଲମର କିଛି ଅଂଶ ଜୋର୍ଡାନର ଅଧିକାର। ଆଉ ତାପରେ ସେଠାରେ ଜୋର୍ଡାନର ସୈନ୍ୟବାହିନୀ ମୁତୟନ ହେଲେ।
ଏହିପରି ଭାବରେ ଜେରୁଜେଲମ ବିଭାଜିତ ହୋଇଗଲା। କିନ୍ତୁ ଏହି ବିଭାଜନ ଅସ୍ଥାୟୀ ଥିଲା। 1967 ମସିହାରେ ଯେତେବେଳେ ଇସ୍ରାଏଲ ସିରିଆ, ଜୋର୍ଡାନ ଏବଂ ପାଲେଷ୍ଟାଇନୀୟମାନଙ୍କ ସହ ଯୁଦ୍ଧ କଲା, ସେତେବେଳେ ଏହା ପୂର୍ବ ଜେରୁଜେଲମକୁ ଆଉ ପଶ୍ଚିମ ଜେରୁଜେଲମକୁ ଦଖଲ କରିନେଲା। ଅର୍ଥାତ୍ ଜୋର୍ଡାନ ନିକଟରେ ଥିବା ଏହି ଦୁଇଟି ଅଞ୍ଚଳ ଇସ୍ରାଏଲ ଦ୍ୱାରା ଅକ୍ତିଆର ହୋଇଗଲା। ସେବେଠାରୁ ଏହି ଅଞ୍ଚଳରେ ଇସ୍ରାଏଲ ଏବଂ ପାଲେଷ୍ଟାଇନୀୟମାନଙ୍କ ମଧ୍ୟରେ ହିଂସାତ୍ମକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ଇସ୍ରାଏଲ ସେବେଠାରୁ ଦାବି କରିଆସୁଛି ସମଗ୍ର ଜେରୁଜେଲମ ଏହାର ରାଜଧାନୀ ହୋଇଥିବା ବେଳେ ପାଲେଷ୍ଟାଇନୀୟମାନେ ପୂର୍ବ ଜେରୁଜେଲମକୁ ଭବିଷ୍ୟତରେ ପାଲେଷ୍ଟାଇନ ରାଷ୍ଟ୍ରର ରାଜଧାନୀ ଭାବରେ ବିବେଚନା କରୁଛନ୍ତି ଏବଂ ସମଗ୍ର ସହର ଉପରେ ଇସ୍ରାଏଲର ଦାବିକୁ ଗ୍ରହଣ କରୁଥିବା ଅଳ୍ପ ଦେଶ ମଧ୍ୟରୁ ଆମେରିକା ମଧ୍ୟ ଅନ୍ୟତମ। ତେବେ ବର୍ତ୍ତମାନ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଏ ପୂର୍ବ ଜେରୁଜେଲମ ଉପରେ ତାହେଲେ ଏ ଯୁଦ୍ଧ କାହିଁକି? ଏହାର ଉତ୍ତର ହେଉଛି, ଏ ଅଂଶଟି ଉଭୟ ଖ୍ରୀଷ୍ଟିଆନ, ଇସଲାମ ଆଉ ଇହୁଦୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏକ ଅଂଶ। ସମସ୍ତ ତିନୋଟି ଧର୍ମ ସେମାନଙ୍କ ଆରମ୍ଭର କାହାଣୀ ଏହି ସ୍ଥାନ ସହ ସମ୍ପୃକ୍ତ ବୋଲି ବିଶ୍ୱାସ କରନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଏ ଅଞ୍ଚଳ ସହିତ ଜଡ଼ିତ, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ଏହି ସ୍ଥାନ ଯେଉଁଠାରେ ଯୀଶୁଙ୍କୁ କଲଭାରୀ ପାହାଡ଼ରେ କ୍ରୁଶବିଦ୍ଧ କରାଯାଇଥିଲା, ତାଙ୍କର କବରସ୍ଥାନ ପବିତ୍ର ସେପୁଲଚରର ଚର୍ଚ୍ଚ ଭିତରେ ଅବସ୍ଥିତ ଏବଂ ପୁନରୁତ୍ଥାନର ସ୍ଥାନ ମଧ୍ୟ ଏଇଠାରେ ହିଁ ଅଛି। ତେଣୁ ଖ୍ରୀଷ୍ଟିଆନମାନେ ଏହି ସ୍ଥାନକୁ ବିଚାର କରନ୍ତି ସେମାନଙ୍କ ପବିତ୍ର ସ୍ଥାନ ବୋଲି। ମୁସଲମାନମାନଙ୍କ ପାଇଁ ମଧ୍ୟ ଏହି ସ୍ଥାନ ଗୁରୁତ୍ୱପୂର୍ଣ୍ଣ, କାରଣ ଡୋମ୍ ଅଫ୍ ରକ୍ ଏବଂ ଅଲ୍ ଆକ୍ସା ମସଜିଦ୍ ମଧ୍ୟ ଏଠାରେ ଅବସ୍ଥିତ। ଏହି ମସଜିଦ୍ ଇସଲାମର ତୃତୀୟ ପବିତ୍ର ସ୍ଥାନ ଅଟେ ଏବଂ ମୁସଲମାନମାନେ ବିଶ୍ୱାସ କରନ୍ତି ଯେ ମହମ୍ମଦ ଯାତ୍ରା ସମୟରେ ମକ୍କାରୁ ଏଠାକୁ ଯାତ୍ରା କରିଥିଲେ ଏବଂ ସମସ୍ତ ଭବିଷ୍ୟବକ୍ତା ଆତ୍ମା ସହିତ ପ୍ରାର୍ଥନା କରିଥିଲେ। ଆଉ ଏହି ମସଜିଦ୍ ଠାରୁ ମାତ୍ର କିଛି ପାଦ ଦୂରରେ ଡୋମ୍ ଅଫ୍ ରକ୍ ହେଉଛି ଏହାର ମୂଳଦୁଆ। ଆଉ ମୁସଲମାନମାନେ ବିଶ୍ୱାସ କରନ୍ତି ଯେ ଏଠାରୁ ହିଁ ମହମ୍ମଦ ସ୍ୱର୍ଗକୁ ଯାଇଥିଲେ। ଇହୁଦୀମାନେ ଜେରୁଜେଲମକୁ ସେମାନେ ନିଜର ବୋଲି ଦାବି କରନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ଏହି ସ୍ଥାନ ହେଉଛି ତାହା ଯେଉଁଠାରେ ମୂଳଦୁଆ ପକାଇ ସମଗ୍ର ବିଶ୍ୱ ନିର୍ମାଣ ହେଇଛି। ଆଉ ଏଇଠାରେ ଆବ୍ରାହମ ତାଙ୍କ ପୁତ୍ର ଇସହାକକୁ ଉତ୍ସର୍ଗ କରିଥିଲେ। ଇହୁଦୀ ଅଂଶରେ କୋଟେଲ କିମ୍ବା ପାଶ୍ଚାତ୍ୟ ପ୍ରାଚୀର ଅଛି। କାନ୍ଥଟି ପବିତ୍ର ମନ୍ଦିରର ଅବଶିଷ୍ଟାଂଶ। ଏହାର ଅର୍ଥ ହେଉଛି ଜେରୁଜେଲମ ଖ୍ରୀଷ୍ଟିଆନ, ଇସଲାମ ଏବଂ ଇହୁଦୀ ଆଦି ତିନୋଟି ଧର୍ମର କେନ୍ଦ୍ରରେ ଅଛି ଏବଂ ସମସ୍ତ ବିବାଦ ମଧ୍ୟ ଏଇଠାରୁ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନର ବିବାଦ ହେଉଛି, ପୂର୍ବ ଜେରୁଜେଲମର ଇହୁଦୀମାନେ ପାଲେଷ୍ଟାଇନମାନଙ୍କୁ ଘରୁ ବାହାରକୁ ଯିବାକୁ ଧମକ ଦେଉଛନ୍ତି ଆଉ ସେମାନେ ଅଲକ୍ସା ମସଜିଦକୁ ଯିବାକୁ ମଧ୍ୟ ବାରଣ କରୁଛନ୍ତି, କାରଣ ସେମାନେ କହିଛନ୍ତି ଯେ ଏ ସ୍ଥାନ ପାଶ୍ଚାତ୍ୟ ପ୍ରାଚୀରର ଅଟେ। ଏକ ମଜାଦାର ସୂଚନା ମଧ୍ୟ ହେଉଛି ଯେ ବିଶ୍ୱର ଅନ୍ୟତମ ପୁରାତନ ସହର ଜେରୁଜେଲମକୁ 52 ଥର ଆକ୍ରମଣ କରାଯାଇଛି ଅତୀତରେ, ଆଉ ଏହାକୁ 44 ଥର କାବୁ କରାଯାଇଛି। ଆକ୍ରମଣକାରୀ ସେନା ସହରକୁ 23 ଥର ଘେରି ରଖିଛନ୍ତି। କୁହାଯାଏ ଇହୁଦୀ ଧର୍ମ ହେଉଛି ବିଶ୍ୱର ସର୍ବପୁରାତନ ଧର୍ମ ଆଉ ଏ ଧର୍ମର ଇତିହାସ ପ୍ରାୟ 3000 ବର୍ଷ ପୁରୁଣା। ବିଶ୍ୱାସ କରାଯାଏ ଯେ ଇହୁଦୀ ଧର୍ମ ୟେରୁସାଲାମରୁ ସୃଷ୍ଟି ହୋଇଥିଲା ଆଉ ଏ ଧର୍ମର ପ୍ରତିଷ୍ଠାତା ଭବିଷ୍ୟବକ୍ତା ଆବ୍ରାହମ ଥିଲେ। ଖ୍ରୀଷ୍ଟିଆନ ଏବଂ ମୁସଲମାନମାନଙ୍କ ଦ୍ୱାରା ଆବ୍ରାହମକୁ ଈଶ୍ୱରଙ୍କର ଦୂତ ବୋଲି ମଧ୍ୟ କୁହାଯାଏ। ୟାକୁବର ଅନ୍ୟ ନାମ ହେଉଛି ଇସ୍ରାଏଲ, ଆଉ ସେଥିପାଇଁ ଇହୁଦୀ ଧର୍ମର ଲୋକମାନେ ନିଜ ଦେଶକୁ ଇସ୍ରାଏଲ ବୋଲି କହନ୍ତି। କିନ୍ତୁ ଏହି ଧର୍ମର ଲୋକମାନଙ୍କୁ ନିଜ ନିଜ ଅଲଗା ଦେଶ ପାଇଁ ସଂଘର୍ଷ କରିବାକୁ ପଡ଼ିଲା। କୁହାଯାଏ ପ୍ରାୟ 2200 ବର୍ଷ ପୂର୍ବେ ପ୍ରଥମ ଇହୁଦୀ ରାଜ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ଖ୍ରୀଷ୍ଟପୂର୍ବ 931 ମସିହାରେ ଏ ରାଜ୍ୟ ଧୀରେ ଧୀରେ ହ୍ରାସ ହେବାକୁ ଲାଗିଲା ଏବଂ ଇସ୍ରାଏଲ ଏବଂ ଜୁଦା ମଧ୍ୟରେ ଦୁଇ ଭାଗ ବିଭକ୍ତ ହୋଇଗଲା। କିନ୍ତୁ କୁହାଯାଏ ଆଜିର ପରିସ୍ଥିତି 100 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଓସ୍ମାନିଆ ସୁଲତାନଙ୍କ ପରାଜୟ ପରେ ବ୍ରିଟେନ ମଧ୍ୟ ପୂର୍ବରେ ପାଲେଷ୍ଟାଇନ ନାମରେ ଜଣାଶୁଣା ଅଂଶ ଅଧିକାର କରିନେଇଥିଲା। ଅଧିକାଂଶ ଆରବ ଏବଂ ଇହୁଦୀଙ୍କ ମଧ୍ୟରେ ହିଂସା ଏହି ଅଞ୍ଚଳରେ ବ୍ରିଟେନର ଦଖଲ ପରେ ଆରମ୍ଭ ହୋଇଥିଲା ଆଉ ଏହାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତୀୟ ସମୁଦାୟ ଏଥିରେ ହସ୍ତକ୍ଷେପ କରିଥିଲେ। 1970 ମସିହାରେ ବ୍ରିଟେନ ବାଲଫୋର ଘୋଷଣାନାମା, ଯେଉଁଥିରେ କି ଇହୁଦୀମାନଙ୍କ ପାଇଁ ଏକ ପୃଥକ ଦେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରାଯାଇଥିଲା, ଯେଉଁଥିରେ କିନ୍ତୁ ପାଲେଷ୍ଟାଇନ ଆରବମାନେ ଏଥିରେ କ୍ରୋଧିତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଜର୍ମାନୀର ଏକଛତ୍ରବାଦୀ ଶାସକ ଆଡଲଫ ହିଟଲର 6 ନିୟୁତ ଇହୁଦୀଙ୍କୁ ହତ୍ୟା କରିଥିଲେ, ପାଶ୍ଚାତ୍ୟ ଦେଶଗୁଡ଼ିକର ଅଧିକାଂଶ ଇହୁଦୀମାନେ ନିଜ ଦେଶ ଅଭାବରୁ ପାଲେଷ୍ଟାଇନକୁ ଚାଲି ଆସିଥିଲେ। ଆଉ ତାପରେ 1947 ମସିହାରେ ମିଳିତ ଜାତିସଂଘ ପାଲେଷ୍ଟାଇନକୁ ଇହୁଦୀ ଏବଂ ଆରବରେ ବିଭକ୍ତ କରିବାକୁ ଭୋଟ ଦେଲା ଆଉ ଜେରୁଜେଲମକୁ ଏକ ଆନ୍ତର୍ଜାତୀୟ ସହର ଭାବରେ ଘୋଷଣା କଲା। ଅବଶ୍ୟ ଯେତେବେଳେ ଏହାକୁ ପାଲେଷ୍ଟାଇନବାସୀ ଗ୍ରହଣ କରିନଥିଲେ, ବ୍ରିଟିଶ ଶାସକମାନେ ଏହି ଅଞ୍ଚଳକୁ ମୁକ୍ତ କରିଥିଲେ ଆଉ ଏହି ସମୟରେ ଇହୁଦୀ ନେତାମାନେ ଇସ୍ରାଏଲ ନାମକ ଏକ ଦେଶ ଗଠନ ପାଇଁ ଘୋଷଣା କରିଥିଲେ। ତେବେ ଏହାରି ମଧ୍ୟରେ ଆରମ୍ଭ ହୋଇଥିବା ଭୟଙ୍କର ଯୁଦ୍ଧକୁ ନେଇ ବିଶ୍ୱ ସମୁଦାୟ ଏବେ ଚିନ୍ତାରେ ପଡ଼ିଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବୁଧବାର ଦିନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ସଂକ୍ରାନ୍ତରେ ଆଲୋଚନା କରିବା ସହ ସେମାନଙ୍କର ଶତ୍ରୁତାର ଅବସାନ ଘଟିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ମଧ୍ୟପ୍ରାଚ୍ୟର ଏହି ଅଶାନ୍ତ ପରିସ୍ଥିତି ଆଜି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଧର୍ମକୁ ଯୁଗେ ଯୁଗେ ପୃଥିବୀ ଇତିହାସରେ ଅନେକବାର ଯୁଦ୍ଧର ତାଣ୍ଡବ ଦେଖିବାକୁ ମିଳିଛି। ସମୟର ପରିବର୍ତ୍ତନ ସହ ମଣିଷର ମନରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହେଇଛି। ହେଲେ ଏବେ ବି ବିଶ୍ୱ ବକ୍ଷରେ ଏ ଧର୍ମାନ୍ଧମାନଙ୍କର ଆଚରଣ ବେଳେବେଳେ ବିଶ୍ୱବାସୀଙ୍କୁ ଏଭଳି ଅନାବଶ୍ୟକ ଯୁଦ୍ଧର ପରିସ୍ଥିତି ପାଇଁ ବାଧ୍ୟ କରୁଛି। ସ୍ପେଶାଲ ରିପୋର୍ଟରେ ଆଜି ପାଇଁ ସମୟ ହେଇଛି, ରଖୁଛୁ, ନମସ୍କାର।